ନମସ୍କାର ସାଙ୍ଗମାନେ, ମୋର ଜଣେ ସାଙ୍ଗ କମେଣ୍ଟ କରିଥିଲେ ଯେ ଦିଦି, ଷ୍ଟ୍ରବେରୀ ଗଛ ଲଗେଇଛ, ତା ଉପରେ ଟିକେ କହିବ, ତା ବିଷୟରେ କେମିତି କ'ଣ ତା'ର କେୟାର ନେଉଛ। ଦେଖନ୍ତୁ, ଏ ଷ୍ଟ୍ରବେରୀ ଗଛ ମୁଁ ଲଗେଇଲିଣି, ହେଇଗଲାଣି 15 ଦିନ ଖଣ୍ଡେ ହେଲାଣି। ନର୍ସରୀରୁ ଆଣି ଲଗେଇଥିଲି। ଆଉ ଦେଖନ୍ତୁ, ତାକୁ ଟିକେ ନାକୁ ଏମିତି କୋଡ଼ା ଖୋସା କରିଦେଉଛି। ସବୁ ଖାଦ୍ୟ ସାର ଦେଇଥିଲି, ଯେହେତୁ ଦେଖେଇବି ଭିଡ଼ିଓଟା, ଆଉ ଥରେ ଏମିତି ଦେଖେଇ କରିଦେଉଛି। ଦେଖନ୍ତୁ, ଆଉ ତା ମୂଳରେ ହେଇ ଦେଖନ୍ତୁ, ରୋଗ କୀଟନାଶକ ଠାରୁ ଦୂରେଇବା ପାଇଁକା ମୁଁ ସବୁ ରସୁଣ କେମିତି ସାଇଡ଼୍ ସାଇଡ଼୍ରେ ପୋତିଛି। ଆଉ ଏପଟରେ ବି ଦେଖନ୍ତୁ, ଫ୍ରୁଟ୍ସ ଆସିଛି। ତାକୁ ମୁଁ ହେଉଛି ମଲଚିଂ କରିଥିଲି। ନଡ଼ା ନଥିଲା, ଅଳ୍ପ ଥିଲା, କରିଦେଇଥିଲି। କିନ୍ତୁ ଏବେ ପୁଣି ହେଉଛି ମୁଁ ତାକୁ ଆଉ ଟିକେ ଖାଦ୍ୟ ଦେଇ ଭଲସେ ମଲଚିଂ କରିଦେବି। ଆଉ କେମିତି କେୟାର ନେଉଛି ଦେଖନ୍ତୁ। ଆର ହେଉଛି ବାହାରେ ହେଉଛି କ'ଣ କହିଲେ, ଗୋଟେ ପତ୍ର ଏମିତି ବାହାରିବ, ସେଇଟାରୁ ଚେର ଦେବ ସେ ପତ୍ର। ତାକୁ ହେଉଛି କହନ୍ତି କ'ଣ, ରନର୍ସ ପତ୍ର ଏଇଟା ବୋଧେ ଭାବୁଛି ବାହାରୁଛି। ଏ ପତ୍ରଟା ଏମିତି ଲାଗିଲେ, ଟଚ୍ କଲେ ମାଟିକି, ସେ ପତ୍ରରୁ ପୁଣି ହେଉଛି ଗୋଟେ ପ୍ଲାଣ୍ଟ ସୃଷ୍ଟି ହେବ। ତାକୁ ଦେଖାଯାଉ। ଇଏ ଦେଖନ୍ତୁ କେତେ ଫ୍ରୁଟ୍ସ ହେଇଛି। ତାକୁ ମୁଁ ଟିକେ ନେଇଯାଉଛି ପୁଣି କେୟାର। ଅଳ୍ପ ଟିକେ ନେଇଛି ହେଉଛି ଭର୍ମି କମ୍ପୋଷ୍ଟ ଅଳ୍ପ ଟିକେ, ଆଉ ଟିକେ ଏଇଟା ହେଉଛି ବୋନ୍ ମିଲ୍ ଟିକେ, ଆଉ ନିମ୍ବ ପିଡ଼ିଆ ଟିକେ। ଏତିକି ଗୋଟାଏ ଗଛ ଆଉ ଆଣିକି ଲଗେଇଛି, ଏବେ ସେ ହେଇନି। ଦେଖନ୍ତୁ, ଲଗେଇଛି ସେ, ଆଉ କିଛି ଦିନ ପରେ ତା'ର ଖାଦ୍ୟ ସାର ଦିଆହେବ। ଏଇ ଗଛର ମୁଁ ଟିକେ ଏଇଲେ କେୟାର ନେଉଛି, ଯେହେତୁ ସେ ଫ୍ରୁଟ୍ସ ଆସିଲାଣି ନା, ତାକୁ ଟିକେ ନାକୁ ଖାଦ୍ୟ ଦେଇଦେଲେ ସେ ଭଲସେ ଫଳ ହେବ ଆଉ ତା'ର ରନର୍ସ ବାହାରିବ ବି, ସିଏ ବି ବେବି ପ୍ଲାଣ୍ଟ ଆଉ ତିଆରି ହେଇଯିବ। ଦେଖନ୍ତୁ, ଏମିତି ତାକୁ ଦେଇଦେଲି ଆଉ ତାକୁ ପାଣି ଦେଇଦେଲି। ଆଉ ସବୁବେଳେ ମନେ ରଖିବେ ତା କ୍ରାଉନ୍ଟା ଯେମିତି, ଦେଖନ୍ତୁ, ଯେମିତି ଏଇଟା କ୍ରାଉନ୍, ଏଇଠି ନୂଆ ପତ୍ର ବାହାରୁଛି ଆଉ ଏଇଠୁ ବାହାରୁଛି, ଫ୍ରୁଟ୍ସ ସବୁ ବାହାରୁଛି। ଏଇଟା ହେଉଛି କ୍ରାଉନ୍। ୟାକୁ ଛାଡ଼ିକିରି ମାଟି ଦେବେ ଯେତେବେଳେ ବି ରିପୋର୍ଟ କରୁଥିବେ ଗଛ। ଦେଖନ୍ତୁ, ଏ ଫ୍ରୁଟ୍ସ ଯେମିତି ମାଟିକି ବି ଟଚ୍ କରିବନି, ସେଇଥିପାଇଁ ମଲଚିଂ କରିବା। ଦେଖନ୍ତୁ, ଭଲସେ ପାଣି ଦେଇଦେଲି। ଆଉ ଏ ନଡ଼ାକୁ ଦେଖନ୍ତୁ, ଏମିତି ଦେଇଦେବା, ଯେମିତିକି ଇଏ ଫ୍ରୁଟ୍ସଟା ଯେମିତି ମାଟିକି ଟଚ୍ ନ କରେ। ଦେଖନ୍ତୁ, ଏମିତି ଉପରେ ରଖିବା। ସବୁ ଫଳ ହେଉଛି ଆମର ଭଲସେ ପାଚିବ ହେବ, ନହେଲେ ନାହିଁ ସରିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କେୟାର ନେଇଗଲି।